ସାଙ୍ଗମାନେ, ଆମେ ବାହାରିଲୁ ଶ୍ରୀ ଶ୍ରୀ ରଘୁନାଥ କ୍ଷେତ୍ର ପଞ୍ଚବଟୀ ହରିଡ଼ାମଡ଼ା। ଆପଣ ନିଶ୍ଚୟ ଡେରାସ ଆସିଥିବେ। ଡେରାସ ଆସିଲା ବେଳେ ଆପଣ ଦେଖିବେ, ସେଇ ପାଖରେ ହରିଡ଼ାମଡ଼ା ଗାଁଟିଏ ଅଛି, ସେଇଠି ପଞ୍ଚବଟୀ କ୍ଷେତ୍ର ଅଛି। ଆପଣ ଥରେ ବୁଲି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଆପଣ ଥରେ ଆସନ୍ତୁ ପଞ୍ଚବଟୀ କ୍ଷେତ୍ର ହରିଡ଼ାମଡ଼ା। ଆସନ୍ତୁ ତାହେଲେ ବୁଲିଯିବା।
ଆମେ ଆସିକି ପହଞ୍ଚିଗଲୁ ରଘୁନାଥ କ୍ଷେତ୍ର ହରିଣମଡ଼ା।
ଅଛନ୍ତି ଭାଇନା, ଅଛନ୍ତି ତ? ଅଛନ୍ତି। ଚଲ ଚଲ। ମାନେ ପ୍ରଣାମ। ନନା ଆମକୁ ପଞ୍ଚାମୃତ ଦେଲେ ପାଦୁକ ପାଇବା ପାଇଁ। ବହୁତ ଶାନ୍ତ ସରଳ ଭାଇନା, ବ୍ୟବହାର ଭଲ। ଦେଖନ୍ତୁ, ସିନ୍ଦୁର ଟିକେ ଟିକେ ଦେଉଛନ୍ତି। ବଢ଼ିଆ ଭାଇନା, ଏମିତିଆ ଭାଇନା ଆପଣ ପାଇବେନି। ଥରେ ଆସନ୍ତୁ, ଭାଇନାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ସୀତାରାମ।
12 ବର୍ଷରୁ ଅଛନ୍ତି?
ଏଠି ଯଜ୍ଞ ଫଜ୍ଞ କିଛି ହୁଏନି?
ମାନେ ଗୋଟେ ଶ୍ଲୋକ ଗୋଟେ ହଉ ଗୋଟେ ରଘୁନାଥଙ୍କର, ଆଉ ଗୋଟେ କ'ଣ ଟିକେ ହେଇ ଟିକେ। ଭାଇନା କ୍ୟାମେରା ଦେଖି ଟିକେ ଲାଜେଇଲେ, ମନା କରୁଛନ୍ତି ଶ୍ଲୋକ ବୋଲିବେନି ବୋଲି। ହଉ ଭାଇନା, ହଉ।
କିଛି କୁହାଗଲା।
କେଉଁଠିକି ଆସିଥିଲେ? ଏଇଟା କେଉଁ ଜାଗା?
ପଞ୍ଚବଟୀ।
ହଁ।
ପଞ୍ଚବଟୀ ମହାବୀର।
ହରିଡ଼ାମଡ଼ା।
ହରିଡ଼ାମଡ଼ା।
ଆଚ୍ଛା, ଭଲ ଲାଗୁଛି ଜାଗାଟା?
ହଁ।
ଆଚ୍ଛା।
ସବୁଆଡ଼େ ସୀତାରାମ ସୀତାରାମ ଲେଖା ହେଇଛି। ବଡ଼ ଏରିଆ, ବଢ଼ିଆ ଜାଗା। ସନ୍ଥ ଆଚାର୍ଯ୍ୟ କୁଟୀର, ପାଣି ବ୍ୟବସ୍ଥା ବି ଅଛି। ଭଲ ଜାଗା। ମୟୂର ବି ଆସୁଛନ୍ତି ଏଠିକି।
ଏଇଠିକି?
ହଁ।
ମନକୁ।
ହଁ। ଆଜ୍ଞା, ଆଗୁଆ ଦେବାକୁ ପଡ଼ିବ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ଆଜ୍ଞା, ଆସୁଛୁ, ନମସ୍କାର।